ବରଗଡ଼ ସହର ଉପକଣ୍ଠର ବରାହଗଡ଼ାରେ ଜାତୀୟ ରାଜପଥରେ ଅଶୋକ ବିଲ୍ଡକନ୍ ନିର୍ମାଣ କରୁଥିବା ଟୋଲଗେଟ୍କୁ ପ୍ରଶାସନ ଭାଙ୍ଗି ଦେଇଛି। ମୁଖ୍ୟ ରାସ୍ତାରେ ଟୋଲଗେଟ୍ ବସିଥିବା ବେଳେ ବରାହଗଡ଼ା ପଞ୍ଚାୟତ ରାସ୍ତାରେ ଟୋଲଗେଟ୍ ବସାଇଥିଲା ଅଶୋକ ବିଲ୍ଡକନ୍। ଏହାକୁ ବରାହଗଡ଼ା ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। ସୋମବାର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବରାହଗଡ଼ା ଗ୍ରାମବାସୀ, ଅଶୋକା ବିଲ୍ଡକନ୍ ଅଧିକାରୀ ଏବଂ ଓକିଲ ସଂଘର ସଭାପତି ଓ ସମ୍ପାଦକ ପ୍ରମୁଖଙ୍କୁ ନେଇ ଆଲୋଚନା ହୋଇଥିଲା। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଟୋଲଗେଟ୍ ଭାଙ୍ଗିଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଆଜି ଏହା କାର୍ଯ୍ୟରେ ବିଳମ୍ବ ହୋଇଥିବା ଦେଖାଦେଇଥିଲା। ଟୋଲଗେଟ୍ରେ ଗ୍ରାମବାସୀ ରୁଣ୍ଡ ହୋଇ ପାଟିତୁଣ୍ଡ କରିବା ପରେ ଦୁଇ ଜଣ ଶ୍ରମିକ ଭଙ୍ଗା ଆରମ୍ଭ କରିଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ପରେ ଜେସିବି ମେସିନ୍ ଆଣି ଟୋଲଗେଟ୍କୁ ଭଙ୍ଗାଯାଇଛି। ପଞ୍ଚାୟତ ରାସ୍ତାରେ ସମ୍ପୂର୍ଣ୍ଣ ବେଆଇନ ଭାବେ ଅଶୋକା ବିଲ୍ଡକନ୍ ଟୋଲଗେଟ୍ ବସାଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ପିଡିଙ୍କ ପାଖରେ ଫରାଦ ହୋଇଥିଲେ। ଅଶୋକା ବିଲ୍ଡକନ୍ର କର୍ମଚାରୀମାନେ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ସ୍ଥାନୀୟ ଲୋକଙ୍କୁ ଡରାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଅଶୋକା ବିଲ୍ଡକନ୍ ପୌରାଞ୍ଚଳର 7 କିଲୋମିଟର ଭିତରେ ଟୋଲଗେଟ୍ ବସାଇବା ହିଁ ବେଆଇନ। ମାତ୍ର ଏହା ସଲା ସୁତରାରେ ଚାଲିଛି ଓ ବରଗଡ଼ ଲୋକଙ୍କ ଗାଡ଼ିରୁ ଟ୍ୟାକ୍ସ ଆଦାୟ ନ କରି ଏହି ବେନିୟମ କାମକୁ ନିୟମ ଭାବେ ଗ୍ରହଣ କରି ନିଆଯାଇଛି। ମାତ୍ର ଏବେ ପଞ୍ଚାୟତ ରାସ୍ତା ଉପରେ ଟ୍ୟାକ୍ସ ଆଦାୟ କରିବା ପାଇଁ ରାସ୍ତା ଉପରେ ଘର ନିର୍ମାଣ କରାଯାଇଥିଲା। ଏହାକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିବା ପରେ ଆଜି ଏହି ଟୋଲଗେଟ୍କୁ ଭାଙ୍ଗିବା ପାଇଁ ଅଶୋକା ବିଲ୍ଡକନ୍ ବାଧ୍ୟ ହୋଇଛି। ବରାହଗଡ଼ା ଗ୍ରାମର ଉନ୍ନତି ପାଇଁ ଯେଉଁସବୁ ପ୍ରତିଶ୍ରୁତି କମ୍ପାନୀ ଦେଇଛି, ସେସବୁ ପାଳନ କରିବା ପାଇଁ ପ୍ରଶାସନକୁ ଗ୍ରାମବାସୀ ଦାବି କରିଛନ୍ତି। ଏହା ନହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅଶୋକା ବିଲ୍ଡକନ୍ ବରାହଗଡ଼ରେ ଟୋଲ ଟ୍ୟାକ୍ସ ଆଦାୟ କରିବା ଦିନରୁ ବିବାଦ ଲାଗିଛି। ଆରମ୍ଭରୁ ଏହା ବିବାଦୀୟ ହୋଇ ରହିଛି। ଗ୍ରାମ୍ୟ ରାସ୍ତାରେ ଟୋଲ ଟ୍ୟାକ୍ସ ବନ୍ଦ ହୋଇଥିବା ଯୋଗୁଁ ସ୍ଥାନୀୟ ଅଧିବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏଠାରେ ଉଲ୍ଲେଖ ଯେ ବର୍ତ୍ତମାନ ଲେଙ୍ଗୁମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଜିଲ୍ଲା ପ୍ରଶାସନ କେବେ କରୁଛି ବରଗଡ଼ରେ, ତାହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ସମାଜସେବୀ ଯୋଗେଶ୍ୱର ପ୍ରଧାନ ଆଉ ମୋର୍ ସାଙ୍ଗେ ସରପଞ୍ଚ ଭାଇ ବି ଅଛନ୍ ଶରତ କୁମ୍ଭାର। ଆମେ ଦେଖୁଁ, ବହୁତ ଦିନ ହେଲା ଲଢ଼େଇ କରି ଆସୁଥିଲୁ, ଯେନ୍ଟାକି ଆମର୍ କଥା ବିଲକୁଲ ସେ ଖାତିର ନାଇଁ କରୁଥାଇ। ଅଶୋକା ବିଲକନ୍ କମ୍ପାନୀ ବାରମ୍ବାର ଇନୁ ଅତ୍ୟାଚାର କରି ଚାଲିଥିଲା। ଲୁହୁରା ଚଟିନୁ ସମ୍ବଲପୁର ତକ୍ ରୋଡ଼ ବନାଲା ବେଲେ ବି ଯେତେ ଅସୁବିଧା କରିଛେ, ପ୍ରତ୍ୟେକ ଜାଗାରେ ନା ରୋଡ଼ ଠିକ୍ସେ ବନିଛେ, ନା କୌଣସି ଜାଗାରେ ଯେତେ ଗଛ କାଟିଛେ ଗଛ ଲଗେଇଛେ, ନା ଲାଇଟ୍ର ବ୍ୟବସ୍ଥା ଅଛେ, ନା ଜାଗା ଜାଗା ଡ୍ରେନେଜ୍ର ବ୍ୟବସ୍ଥା ଅଛେ। ସର୍ଭିସ୍ ରୋଡ଼ ଗୁଡ଼ାକ ଦେମି ବୋଲା ସର୍ଭିସ୍ ରୋଡ଼ର ନା ବ୍ୟବସ୍ଥା ଅଛେ, ନା ଟ୍ରକ୍ ମାନଙ୍କର ତାନେ ପାର୍କିଂ ଲାଗି ସୁବିଧା କର୍ମି କହିଲା ସେଟା ସୁବିଧା ଅଛେ, ନା 10 କିଲୋମିଟରରେ ଗୋଟେ ଗୋଟେ ଶୌଚାଳୟ ନିର୍ମାଣ କର୍ମି କହିଲା ସାଧାରଣ ପବ୍ଲିକ ଲାଗି ସେଟା ସୁବିଧା ଅଛି। ତାରପରେ କିଛି ନାଇଁ ଥାଇକରି ରୋଡ଼ ପୁରା ଅନକମ୍ପ୍ଲିଟ୍ ଥାଇକରି ସେତେ ଦିନରୁ ରୋଡ଼ କଲେକ୍ସନ୍ କଲାନ, ତଥାପି ବି ଆଜି ଯାଏଁ ଏତେ ବର୍ଷ ହେଲାନ ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ନାଇଁ ହେବାର୍। ତାରପରେ ବି ସେ ମୁଁ ବାରମ୍ବାର ତାମାନେ ଲସ୍ରେ ଯାଉଛେଁ ବୋଲି ଯେନ୍ଟାକି ଗ୍ରାମାଞ୍ଚଳ ରୋଡ଼ ମାନଙ୍କୁ ବି, ଆରଡି ରୋଡ଼ ମାନଙ୍କୁ ବି ଧରିକରି ବାଇପାସ୍ ମାନେ ଯେନ୍ଟା ଅଛି ସେଟାକେ ବି ଟୁଲ୍ ବୁଥ୍ ବସାବାର୍ ଲାଗି ସେ ଗୋଟେ ତାମାନେ ବଦମାସି କରୁଥିଲା। ଆଉ ଯେନ୍ଥିରେ ଏଇଟା କାହାର ତାମାନେ ଅଛେ, କାହାର ସାହସରେ ଏତେ ତାମାନେ ଇଏ କରିକରି କରୁଛେ, ସେଟାକେ ପ୍ରକୃତରେ ତଦନ୍ତ କରାଯାଉ। ଆଉ ଇନ୍ତା ଯେନ୍ ବଦମାସି କରୁଛେ, ଏଇ ଜିନିଷ ଆଗାମୀ ଦିନରେ ନାଇଁ ହଉ।
ମୁଇଁ ବରଗଡ଼ ବାର ଆସୋସିଏସନର ଆଡ଼ଭୋକେଟ୍ ଅଛେ, ତୋରା ବିଜେପି ଜୋନ୍ ପ୍ରେସିଡେଣ୍ଟ ଅଛେ। ଆଜି ଏଇଟା ଆମେ ବହୁତ ଖୁସି ଅଛୁ ସବୁ ସମସ୍ତେ, ଆମର ପିଲାମାନେ ଯେନ୍ ଅଛନ୍, ତୋରାର ସୁଦାମ ଭାଇ ହେଲା, ଘନ ଭାଇ ହେଲା, ଗଜରାଜ ଭାଇ ହେଲା, ଇଏ ଅଛନ୍ ଆମର ନୀଲୁ ଅଛନ୍, ରାଜେନ୍ଦ୍ର ଅଛନ୍, ସମସ୍ତେ ଆମେ ବହୁତ ପିଲାମାନେ ସମସ୍ତେ ବହୁତ ବାବୁଲାଲ ଅଛନ୍, ସମସ୍ତେ ସହଯୋଗ କରିଥିଲେ। ଆଉ ସମସ୍ତେ ସମସ୍ତଙ୍କର ଏଇଟା ତାମାନେ ପରିଶ୍ରମଟା ଆଜି ସଫଳ ହେଲା ଏଇଟା। ଆର୍ ଆମେ ଆଜି ବହୁତ ଖୁସି। ଅଶୋକା ବିଲକନ୍ର ଯେନ୍ ମନୋପଲି ଚଲୁଥିଲା, ଆଜି ସେଟା ନିସ୍ତନାବୁଦ ହେଇଗଲା, ମାଟିରେ ମିଶିଗଲା। ତାର ତାମାନେ ଗର୍ବ ଯେନ୍ ଅହଙ୍କାର ଥିଲା, ଯେନ୍ ପିଲାମାନଙ୍କୁ ଆମର ଯେନ୍ ଏଇଟା ସବୁବେଳେ ଯେନ୍ ଦାଦାଗିରି କରୁଥିଲା, ସେଟା ସବୁ ମାଟିରେ ମିଶିଗଲା। ଆଜି ପୁରା ଛାର ଖାର ହେଇଗଲା। ଏଇଟା ଧର୍ମର ଜୟ ହେଇଛେ, ଅଧର୍ମର ନାଶ ହେଇଛେ ଆଜି।
ଆଜ୍ଞା, ମୋ ନାଁ ସୁଦାମ ଦାସ, ବରହାଗୁଡ଼ା ବିଜେପି ଯୁବ ନେତା। ଆଜି ଘଟଣାଟା ଦେଖୁନ୍, ଏଇଟା ଗୋଟେ ଆମର ଗ୍ରାମ ବରହାଗୁଡ଼ା ଗ୍ରାମ ପଞ୍ଚାୟତର ରୋଡ଼ ହେ, ଯେନ୍ ରୋଡ଼ରେ ଯେନ୍ ଆରଡି ରୋଡ଼ ହେ, ଯେନ୍ ଚାଷୀ ରୋଡ଼ ହେ, ଯେନ୍ଟା ତାମାନେ ଇ ରୋଡ଼ଟା ତାମାନେ କାଣା ହେସି, ଯେତେବେଳେ ତାଲସିଗିଡ଼ା ହେଲା କି କଲାପେନ୍ ହେଲା କି ସମ୍ବଲପୁର ଆଡ଼ୁ ଯେନ୍ ମାନେ ବି ଆସନ୍ ଆଜ୍ଞା, ଇ ରୋଡ଼ରେ ଆଜ୍ଞା ଆମସଡ଼ା ଯାଏସନ୍, ତୁରା ଯାଏସନ୍, ଅଡ଼ଗା ଯାଏସନ୍, ନାଗେନପାଲି ଯାଏସନ୍, ଇ ରୋଡ଼ରେ ସମସ୍ତେ ନିର୍ଭର କରସନ୍। ଏନ୍ତା କି ଆଜ୍ଞା ସକାଳ ପାଇଲେ ଆମର ବରହାଗୁଡ଼ାର ମୋର ମା, ଭଉଣୀ, ଭାଇ, ବୁହେନ ସମସ୍ତେ ଇ ରୋଡ଼ରେ ସକାଳ ପାଇଲେ ଆମେ ଚାଲସନ୍, ତାଙ୍କର ବ୍ୟାୟାମ କରସନ୍, ଆର୍ ମା ପର୍ଣ୍ଣାପାଟ ମନ୍ଦିର ଅଛି ଦର୍ଶନ ବି କରି ଆସନ୍ ଆଜ୍ଞା। ଆଉ ଯେନ୍ ମାନେ ଆମ ଚାଷୀମାନେ ଅଛନ୍, ବାଟୁ ଧାନ ନେସନ୍, ତାଙ୍କର ଟ୍ରାକ୍ଟରରେ ସବୁ ମାନେ ସାର୍ ଫାର୍ ଖତ ସବୁ ଦିଆସନ୍ ଆଜ୍ଞା। ତ ଇ କାଣା କରିଥିଲା ଆଜ୍ଞା, ଅଶୋକ କମ୍ପାନୀ ଗୋଟେ ଦାଦାଗିରି କରି, ଯେନ୍ଟା ତ NH ରେ ଯାହା କରିଛେ କରିଛେ ଆଜ୍ଞା, ଲେକିନ୍ ତାର୍ ସତ୍ତ୍ୱେ ଦେଖୁନ୍, ଆମର ଚାଷୀ ରୋଡ଼ରେ ଗୋଟେ ଟୁଲ୍ ବୁଥଟେ ବସେଇ କରି ଇନୁ ଟୋଲ୍ ଟ୍ୟାକ୍ସ ଆଦାୟ କରବାର୍ ଲାଗି ଗୋଟେ ଚକ୍ରାନ୍ତ କରିଥିଲା, ଯେନ୍ଟାକି ଆମେ ମାନେ ସୁର ପାଇଲୁ। ଆଉ ଇ ଜିନିଷ୍କେ ନେଇକରି ପହଲା ତ ଆମର ଗ୍ରାମବାସୀ, ମୋର ଭାଇମାନଙ୍କୁ, ସବୁ ବିଜେପି କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୁଇଁ ପହଲା ଜଣାଲି। ତାରପରେ ପରେ ଗାଁରେ ଗୋଟେ ମିଟିଂଟେ କଲୁ। ଗାଁର ସମସ୍ତେ ଆମକୁ, ସମସ୍ତେ ମାନେ ଯୁବକ ଭାଇମାନେ, ବଡ଼ମାନେ, ସିନିୟର ମାନେ ସମସ୍ତେ ଆମକୁ ସହଯୋଗ ବି କଲେ। ତାପରେ ଲିଖିତ ଆକାରରେ ଗୋଟେ କାଣା କଲୁ, ଆମେ ଗୋଟେ ପହଲା ଏସ୍ପିକେ ଦେଲୁ, ଏସ୍ପିନୁ ତାପରେ ଜିଲ୍ଲାପାଳକେ ଦେଲୁ, ଜିଲ୍ଲାପାଳ ପରେ ଦୁଇ ଥାନା, ଯେନ୍ଟାକି ବରହାଗୋଡ଼ା ଗ୍ରାମାଞ୍ଚଳ ଥାନା ଆଉ ଟାଉନ୍ ଥାନାକେ ଦେଲୁ। ତାପରେ ଯେ RD department ସେ ଆଜ୍ଞାକୁ ବି ଦେଲୁ। ତାପରେ ଆମର ଯେ ବର୍ତ୍ତମାନ ଯେ MLA ଅଛନ୍ ଆଜ୍ଞା ଅଶ୍ବିନୀ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର, ତାହାକୁ ବି ଦେଲୁ। ତାପରେ ସରପଞ୍ଚ, ୱାର୍ଡ଼ ମେମ୍ବର ସେତାକୁ ବି ଦେଲୁ। ଯେ ସେମାନେ ଗୋଟେ ନିଷ୍ପତ୍ତି ହେଲା ଯେ ଆକ୍ଚୁଆଲି ଇଟା ମାନେ ବେଆଇନ କାମ ହେଇଛେ, ମାନେ ଭୁଲ କାମ ହେଇଛେ। ଆର୍ ତାକୁ ଓସା କମ୍ପାନୀକେ ଆମର ଜିଲ୍ଲାପାଳ ଅର୍ଡ଼ର ଦେଲେ ଯେ ସାଙ୍ଗେ ସାଙ୍ଗେ ସେଟା ଭାଙ୍ଗି ଦିଆଯାଉ, ମାନେ ପୁରା କିଲୋ କିଲୋ ଭାଙ୍ଗି ଦେବୁ ବୋଲି କିଆ କଲୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।